ବାଇକ ରାଇଡରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ବାଇକ ରାଇଡିଂକୁ ନିଶା ବନାଇଥିବା ସନ୍ଦୀପ କୁମାର ଦାସଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ଭୁବନେଶ୍ବର ପୁନାମା ଗେଟ ନିକଟ ରେଲୱେ କ୍ରସିଂ ଉପରୁ ମିଳିଛି ସନ୍ଦୀପଙ୍କର କ୍ଷତବିକ୍ଷତ ମୃତଦେହ। ଖବର ପାଇ ଜିଆରପି ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସ ଆତ୍ମହତ୍ୟା ନେଇ ସନ୍ଦେହ କରୁଥିବା ବେଳେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେପଟେ ଇନଷ୍ଟାଗ୍ରାମରେ ଭିଡିଓ ବନାଇ ଲୋକଙ୍କ ମନୋରଞ୍ଜନ କରୁଥିବା ସନ୍ଦୀପଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ପାରିବାରିକ ଝଗଡ଼ା ନା ଆର୍ଥିକ ସମସ୍ୟା କିମ୍ବା ପ୍ରେମରେ ଧୋକା, ଏସବୁକୁ ନେଇ ଚାଲିଛି ଖୋଳତାଡ଼। ସନ୍ଦୀପ କରିଥିବା ଶେଷ କଲ୍କୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ତେବେ ପୋଲିସ ପୁରା ଘଟଣାକୁ ନେଇ ଯାଞ୍ଚ କରୁଛି। ଶେଷ କଲ୍ ଯାହା ସନ୍ଦୀପ କରିଥିଲେ, ତାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ହୁଏତ ସେଥିରୁ କିଛି ସୁରାଗ ମିଳିପାରେ। ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ କରୁଥିବା ବେଳେ ବହୁତ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ସନ୍ଦୀପଙ୍କ ମୃତ୍ୟୁକୁ ନେଇ କୁହାଯାଉଛି ଆତ୍ମହତ୍ୟାର କାରଣ ପାରିବାରିକ ଝଗଡ଼ା ହେଇଥାଇପାରେ ନା ଆର୍ଥିକ ସମସ୍ୟା ଥିଲା କିମ୍ବା ସେ ପ୍ରେମରେ ଧୋକା ଖାଇଛନ୍ତି, ଏସବୁକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। କିନ୍ତୁ ସନ୍ଦୀପ ଯିଏ ରାଇଡର ଥିଲେ, ବାଇକ୍ ରାଇଡର, ତାଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ଇନଷ୍ଟାଗ୍ରାମରେ ସେ ଅନେକ ସମୟରେ ଭିଡ଼ିଓ କରୁଥିଲେ, ଅପଲୋଡ କରୁଥିଲେ, କିନ୍ତୁ ହଠାତ୍ କ'ଣ ହେଲା, କାହିଁକି ଆତ୍ମହତ୍ୟା କଲେ ନା ପଛରେ କିଛି ଅନ୍ୟ କାରଣ ରହିଛି, ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ଆତ୍ମହତ୍ୟା ନା ହତ୍ୟା, କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ବିଭିନ୍ନ ଦିଗ ରହିଛି। ପାରିବାରିକ ସମସ୍ୟାଠୁ ଆରମ୍ଭ କରି ପ୍ରେମରେ ଧୋକା, ଆର୍ଥିକ ସମସ୍ୟା, ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସନ୍ଦୀପ କରିଥିବା ଶେଷ କଲ୍, ଯାହାକୁ ନେଇ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଶେଷ କଲ୍ ହୁଏତ ଗୋଟେ କିଛି ବଡ଼ ସୁରାକ ଦେଇପାରେ ବା ଏଥିରୁ ମିଳିପାରେ ବୋଲି ବର୍ତ୍ତମାନ ଆଶା କରାଯାଉଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ଯେହେତୁ ପୋଲିସ ଶେଷ କଲ୍କୁ ନେଇ ଯାଞ୍ଚ କରୁଛି, କାହିଁକି ଏ ବାଇକ୍ ରାଇଡରଙ୍କର ମୃତ୍ୟୁ ହେଲା, ଆତ୍ମହତ୍ୟା ନା ହତ୍ୟା, କ'ଣ କାରଣ ରହିଛି, କିଛି ସୁରାକ ମିଳିପାରୁଛି କି?
ଦେଖନ୍ତୁ, ସନ୍ଦୀପ କୁମାର ଦାସ ଯିଏକି ଯଦି ଦେଖିବେ ଇନଷ୍ଟାଗ୍ରାମରେ ବେଶ ପପୁଲାର ଥିଲେ ଏବଂ ତାଙ୍କର ଭିଡିଓ ବେଶ ଭାଇରାଲ ମଧ୍ୟ ପୂର୍ବ ଦିନରେ ହଉଥିଲା। ଲାଷ୍ଟ ଭିଡିଓ ଯଦି ଦେଖିବେ ଅଗଷ୍ଟ 15ରେ ସେ କରିଥିଲେ ଏବଂ ଯଦି ଦେଖିବେ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ସେ ବାଇକ ରାଇଡିଂ କରିକି ଯାଉଥିଲେ ଏବଂ ଅଫରୋଡିଂ ବାଇକ୍ ମଧ୍ୟ ଚଲାଉଥିଲେ। ତାଙ୍କର ଏତେ ଫଲୋଅର ଥିବା ସତ୍ତ୍ୱେ ମଧ୍ୟ ଆଜି ଗୋଟିଏ ଖବର ଆସିକି ଏୟାରଫିଲ୍ଡ ଥାନା ନିକଟରେ ପହଞ୍ଚିଥିଲା ଯେ ଗୋଟିଏ ବଡି ଯଦି ଦେଖିବେ ପୁନାମା ଗେଟ୍ ନିକଟରେ ମିଳିଛି। ତେବେ ଯେହେତୁ ରେଲୱେ ଟ୍ରାକରୁ ଏ ବଡିଟି ମିଳିଥିଲା, ସେ କେସ୍କୁ ଜିଆରପି କୁ ହସ୍ତାନ୍ତର କରାଯାଇଥିଲା ଏବଂ ପୁରା ଘଟଣାର ଯେତେବେଳେ ତଦନ୍ତ କରାଯାଇଥିଲା, ଜଣା ପଡିଥିଲା ଯେ ଏ ଯୋଉ ବାଇକ୍ ଚାଳକ ଜଣକ ରହିଛନ୍ତି ସନ୍ଦୀପ ବୋଲି ଜଣା ପଡିଥିଲା ଏବଂ ତାଙ୍କର ଯୋଉ ଗାଡିଟି ଥୁଆ ହେଇଥିଲା ତାହା ରୋଡ ଉପରେ ପାର୍କ ହୋଇଥିଲା। ତେଣୁ ବାଇକର ଯୋଉ ଥିଲା ବିଭିନ୍ନ ଜାଗାରେ ଇନଷ୍ଟାଗ୍ରାମର ତାଙ୍କର ଆଇଡି ବିଷୟରେ ଲେଖା ହେଇଥିଲା। ସେ ଇନଷ୍ଟାଗ୍ରାମ ଆଇଡି କୁ ଆଧାର କରିକି ତାଙ୍କର ପରିଚୟ ଜଣା ପଡିଥିଲା ଏବଂ ତାପରେ ପରେ ଟ୍ରାକ୍ ନିକଟରୁ ତାଙ୍କର ଗୋଟିଏ ମୋବାଇଲ ମଧ୍ୟ ଜବତ କରାଯାଇଥିଲା। ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କର କହିବାର କଥା ଯେ ଯେତେବେଳେ ସେ ଟ୍ରେନ ସାମ୍ନାକୁ ଗଲେ ତା ପୂର୍ବରୁ ହୁଏତ ସେ କାହା ସାଙ୍ଗରେ ପାଟିତୁଣ୍ଡ କରୁଥିଲେ, କାହାକୁ ଗାଳି ଗୁଲଜ କରୁଥିଲେ, କଲ୍ ସେ କାହାକୁ ଯାଉଛି କୌଣସି କାରଣକୁ ନେଇ ଯୁବତୀଙ୍କ ସହିତ ବା ତାଙ୍କର ବାନ୍ଧବୀଙ୍କ ସହିତ କୌଣସି ପ୍ରକାର ପାଟିତୁଣ୍ଡ ହୋଇଥାଇପାରେ, ଯୋଉ କଥାକୁ ନେଇକି ଉତ୍କ୍ଷିପ୍ତ ହୋଇ ସେ ଗୋଟିଏ ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି। କିନ୍ତୁ ବଡ କଥା ଯେ ସୋସିଆଲ ମିଡିଆରେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଉଥିବା ଯୁବକ ଜଣକ କିଭଳି ଭାବରେ ଏତେ ଛୋଟିଆ କଥାକୁ ନେଇକି ଗୋଟିଏ ଚରମ ନିଷ୍ପତ୍ତି ନେଲେ, ନା ତାଙ୍କର ପରିବାରରେ କାହା ସହିତ ସେ ଶେଷ କଲ୍ କଥା ହେଇଥିଲେ, ଏ ସବୁକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ଜିଆରପି ପୋଲିସ ସେ ଜାଗାରୁ ବା ଟ୍ରେନ ଟ୍ରାକ୍ ଉପରୁ ତାଙ୍କ ବଡିଟିକୁ ଜବତ କରିଛି, ପୋଷ୍ଟମର୍ଟମ ପାଇଁ ପଠାଇଛି। ହୁଏତ ପରିବାର ଲୋକ ଆସିକି ଭୁବନେଶ୍ୱରରେ ପହଞ୍ଚିବା ପରେ କିଛି ତଥ୍ୟ ମିଳିପାରେ, କିଛି କ୍ଲୁ ମିଳିପାରେ ଯେ ତାଙ୍କର କଣ ସମସ୍ୟା ଥିଲା, ସେ ଭୁବନେଶ୍ୱରରେ ରହିକି କେବଳ ଇନଷ୍ଟାଗ୍ରାମରେ ୟୁଟ୍ୟୁବରେ ଭିଡିଓ ବନାଉଥିଲେ ନା ଆଉ କଣ ତାଙ୍କର ପ୍ରଫେସନ ଥିଲା ଏବଂ ତା ସହିତ ତାଙ୍କର କୌଣସି ପାରିବାରିକ ସମସ୍ୟା ଥିଲା କି, ଏ ତମାମ ଦିଗ ନେଇକି ଗୋଟିଏ ସୂଚନା ମିଳିପାରିବ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର। ଆପଣ ଶୁଣୁଥିଲେ, ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। ବାଇକ୍ ରାଇଡରଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି।